ଦିଲ୍ଲୀରେ ପୁଣି ଚାଷୀ ମେଳି। କେନ୍ଦ୍ର ନୀତିକୁ ବିରୋଧ କରି ରାଜଧାନୀରେ ଚାଷୀ ଆନ୍ଦୋଳନ ପାର୍ଟ 2। ରାମଲୀଳା ମଇଦାନରୁ ରଣହୁଙ୍କାର। କିଷାନ ମହାପଞ୍ଚାୟତରେ କେନ୍ଦ୍ର ବିରୋଧରେ ଗର୍ଜନ। ପ୍ରତିଶ୍ରୁତି ଦେଇ ପୂରଣ କଲେନି ସରକାର। ଏମ୍ଏସ୍ପି ଗ୍ୟାରେଣ୍ଟି, ଋଣ ଛାଡ଼ ଦାବି। କୃଷିମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ପହଞ୍ଚିଲେ ପ୍ରତିନିଧି ଦଳ। ସଂସଦ ବଜେଟ୍ ଅଧିବେଶନ ଦ୍ୱିତୀୟ ସପ୍ତାହରେ ଆଦାନୀ ଝଡ଼। ମହାଘୋଟାଲାକୁ ନେଇ ଘେରିଲା କଂଗ୍ରେସ। ଗୃହ ଅଚଳ। ଦିନ 2ଟା ଯାଏଁ ମୁଲତବୀ। ବିରୋଧୀଙ୍କର ପ୍ରଶ୍ନ, ଜେପିସି ପାଇଁ କାହିଁକି ସରକାର ଅରାଜି? ସଂସଦ ବାହାରେ ବିରୋଧୀଙ୍କ ପ୍ରେସମିଟ୍। ପୁଞ୍ଜିପତିଙ୍କ ପାଇଁ ଦେଶର ନାଗରିକଙ୍କ ହକ୍ ଛଡ଼ାଇଛନ୍ତି ସରକାର। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଯୋଜନା ବକେୟା ଦେବା ମାମଲାରେ କେନ୍ଦ୍ରକୁ ଜୋରଦାର ଝଟକା। ସିଲ୍ ବନ୍ଦ ଲଫାପାକୁ ଗ୍ରହଣ କରିବାକୁ ସିଧା ମନା କଲେ ସୁପ୍ରିମକୋର୍ଟ। ଆଦୌ ଆଇନଗତ ନୁହେଁ କହି ଲଫାପା ପଲିସି ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ। 21 ଲକ୍ଷ ପେନ୍ସନଭୋଗୀଙ୍କୁ ଏରିୟର ଦେବା ପାଇଁ ସୁପ୍ରିମକୋର୍ଟଙ୍କର ରହିଛି ନିର୍ଦ୍ଦେଶ। ଇଡି ଅଫିସରେ କେ କବିତା। ଦିଲ୍ଲୀ ମଦନୀତି ମାମଲାରେ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ଦ୍ୱିତୀୟ ଥର ସମନରେ ହାଜର ହୋଇନଥିଲେ ବିଆର୍ଏସ୍ ନେତ୍ରୀ। ଲିକର ସ୍କାମ୍ରେ ଶହ ଶହ କୋଟିର ଆର୍ଥିକ କାରବାର ନେଇ ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ପୂର୍ବରୁ 9 ଘଣ୍ଟା ଜେରା କରିଥିଲା ଟିମ୍। 60,000 ଟପିଲା 24 କ୍ୟାରେଟ୍। ଖୁବ୍ ଶୀଘ୍ର ଭରି ଛୁଇଁବ 70। ଭୁବନେଶ୍ୱରରେ 54,000 ଟଙ୍କା ଡେଇଁଲା 22 କ୍ୟାରେଟ୍ ସୁନା। ରୂପା କିଲୋ 71,000 ଟଙ୍କା। ଆମେରିକା ଏବଂ ୟୁରୋପରେ ବ୍ୟାଙ୍କିଂ ସେକ୍ଟର କ୍ରାସ୍ ଯୋଗୁଁ ପ୍ରଭାବିତ ବିଶ୍ୱ ଅର୍ଥନୀତି। ସେୟାର ଏବଂ ବଣ୍ଡ ମୂଲ୍ୟରେ ହ୍ରାସ ମୁଖ୍ୟ କାରଣ। ଡିପୋଜିଟ୍ ବଳରେ ୟେଲୋ ମେଟାଲରେ ନିବେଶ ପାଇଁ ଆଗ୍ରହ। ଦୁବାଇରେ ବ୍ରେନ୍ ୱାଶ୍, ଜଜିଆରେ ଟ୍ରେନିଂ। ପଞ୍ଜାବରେ ଆତଙ୍କୀ ହମଲା ପାଇଁ ଫୁଲ୍ ପ୍ରୁଫ୍ ପ୍ଲାନିଂ। ଆଇଏସ୍ଆଇ ସହିତ ଅମୃତପାଲ ଲିଙ୍କକୁ ନେଇ ବଡ଼ ଖୁଲାସା। ୱାରିସ୍ ପଞ୍ଜାବ ଦେ ସଂଗଠନର 112 କାର୍ଯ୍ୟକର୍ତ୍ତା ଗିରଫ। ହିଂସା ସୃଷ୍ଟିକାରୀଙ୍କ ଉପରେ ପୋଲିସର ନଜର। ହାଇ ଆଲର୍ଟରେ ସୁରକ୍ଷାକର୍ମୀ। ଅମୃତପାଲକୁ ଖୋଜିବାକୁ ତୃତୀୟ ଦିନରେ ସର୍ଚ୍ଚ ଅପରେସନ। ବିଧାନସଭାରେ କେନ୍ଦ୍ର ଅବହେଳା ବିଷୟରେ କହିବାରୁ ବାଧିଲା। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ବାହାନାରେ ବିରୋଧୀଙ୍କର ହଙ୍ଗାମା। ବିଜେଡିର କଡ଼ା ଜବାବ। ଆଲୋଚନା ବେଳେ ପଦାରେ ପଡ଼ିଥାନ୍ତା କେନ୍ଦ୍ର ଅବହେଳା। ଅର୍ଥମନ୍ତ୍ରୀଙ୍କର ଉତ୍ତର ଶୁଣି ଅସମ୍ଭାଳ ବିଜେପି ସଦସ୍ୟ। ପ୍ରଶ୍ନକାଳକୁ କାହିଁକି ବିରୋଧ ପଚାରିଲେ ଅରୁଣ। ଗୃହ ଚଲାଇବାକୁ କହି ଜାଣି ଶୁଣି ଅଚଳ କରୁଛନ୍ତି ବିରୋଧୀ। ଡିଜେ ଆଜେକ୍ସ ଆତ୍ମହତ୍ୟା ଘଟଣା। ଅର୍ଥ କାରବାର ଏବଂ ବ୍ଲାକମେଲିଂ ନେଇ ମିଳିଲା ସୁରାକ। ତିନି ଜଣଙ୍କର ସିଡିଆର୍ ମାଗିଲା ଖାରବେଳନଗର ଥାନା ପୋଲିସ। ପ୍ରେମିକାଙ୍କର ଆକାଉଣ୍ଟକୁ 10 ଲକ୍ଷରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ ସମ୍ପର୍କରେ ମଗାଗଲା ତଥ୍ୟ। ଖୁବ୍ ଶୀଘ୍ର ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ହେବ ଜେରା।